ଷଷ୍ଠୀ ଯାତ୍ରା ଲାଗି ଗଜଗଜଉଛେ ସମ୍ବଲପୁର। ଆଜି ବରାତିନେ ବାହାରବେ ମହାଦେବ। ଶୁଭ ଲଗ୍ନେ ଶିବ ପାର୍ବତୀଙ୍କର ପଡ଼ବା ହାତ ଗଣ୍ଠି, ସରଲା ଗଣ୍ଠଲି ପିଠା ସାଙ୍ଗେ ହଳଦୀ ମୁଖା। ଶୀତଳ ଷଷ୍ଠୀ ଲାଗି ଇହାଦେ ଗହଲ ଚହଲ ବରପାଲି ସହର। ରୀତିନୀତିନେ ମା ପାର୍ବତୀଙ୍କର ହାତ ଧରଲେ ମହାଦେବ। ସିଆଡ଼େ ବିହା ଲାଗି ଦୁଲଦୁଲୁନେ ଦୁଲକୁଛେ ସାରା ବଲାଙ୍ଗୀର ସହର। ଝାରସୁଗୁଡ଼ା ଶ୍ରମିକକୁ ବ୍ରିଜ ତଲକେ ଫିଙ୍ଗବାର ଘଟଣା, ଶ୍ରମିକର ମଲା ଦେହକେ ଉଦ୍ଧାର କଲା ପୁଲିସ। ଘଟଣାନେ ବନହରପାଲି ଥାନାନେ 5 ଅଟକ। ଇନ୍ଦ୍ରାବତୀର 2 ନମ୍ବର ଟନେଲ ନେ ଫାଟ, ପାୱାର ହାଉସ କେ ପାନି ନାଇଁ ଯାଇକରି ବାହାର କେ ପଲଉଛେ, ବିଜଲି ଉତ୍ପାଦନ ନାଇଁ ହେଇପାରେ ଅସୁବିଧା। আর ବଲାଙ୍ଗୀର ନେ ଆୟୋଜିତ ହେଲା ଚାର୍ମିଂ ଲେଡି 2018। ର୍ୟାମ୍ପ ନେ କମାଲ ଦେଖାଲେ ଗୃହିଣୀ। ଭିନ୍ନ ଭିନ୍ନ ଜିଲ୍ଲାର 20 ଜଣ ମହିଳା ଭାଗ ନେଲେ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ। ଷଷ୍ଠୀ ଲାଗି ଗଜଗଜଉଛେ ସମ୍ବଲପୁର। ଭୋଲା ବାବାଙ୍କର ବିହା ଲାଗି ପୁରା ସଜେଇ ହେଲାନ ଶିବ ମନ୍ଦିର। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଠାନର ଯାତ୍ରାର ଖବର କେ ନେଇକରି ଦେଖମା ଆମର ଅଲଗା ସେଗମେଣ୍ଟ ଷଷ୍ଠୀ ଯାତ୍ରା। ଶୀତଳ ଷଷ୍ଠୀ ଯାତ୍ରା ଲାଗି ଉଠୁଛେ ପଡୁଛେ ସମ୍ବଲପୁର। ଆଜି ବିହା, ଅଧା ରାତି ମାଙ୍କର ହାତ ଧରବେ ଭୋଲା ବାବା। ଶୁଭ ଲଗନେ ମହାଦେବଙ୍କର ସାଙ୍ଗେ ପାର୍ବତୀଙ୍କର ଗଣ୍ଠି ପଡ଼ବା। ପୁରା ମାନବୀୟ ରୀତିନୀତି ଅନୁସାରେ ହେବା ବିହାଘର। ହେଥିର୍ଲାଗି ଇହାଦେ ସବୁ ପଡ଼ାନେ ବରାତି ଲାଗି ସଜସାଜ କରୁଛନ୍। ବଜା ଗଜା ସାଙ୍ଗେ ମହାଦେବ ବରାତି ଯିବେ କନ୍ୟା ଘରକେ। ବିହା ଲାଗି ଆଜ ସକାଲୁ ସକାଲୁ ଏକା ସବୁ ରୀତିନୀତି ମୂଲ ହେଇଯାଇଥିଲା। ଗଲା ବର୍ଷର କନ୍ୟା ପିତାମାତା ଗଣ୍ଠଲା ଫିଟା କରବାର ଉତାରୁ ଇ ବର୍ଷର କନ୍ୟା ମାତା ପିତା ପାର୍ବତୀଙ୍କୁ ନିଜର ଘରକେ ନେଇଛନ୍। ତାରୁ ମୁଦିପଡ଼ା ପାଖେ ହଳଦୀ ମଖା କାର୍ଯ୍ୟକ୍ରମ ବି ହେଇଥିଲା। ମହାପ୍ରଭୁଙ୍କୁ ହଳଦୀ ଲଗାବାର ସାଙ୍ଗେ ସଭେ ସମକୁ ହଳଦୀ ମୁଖାମୁଖି ହେଇଥିଲେ।
ଆମେ ମହାପୁରୁକେ କରସୁଁ ଯେ ଆମର ସ୍ତ୍ରୀ ଲୋକମାନଙ୍କୁ ସବୁବେଲେ ଭଗବାନ ଏନ୍ତା ଦେଇଥାଉ, ଆମର ପଡ଼ାରେ ଯାତ୍ରା ହଉ, ପ୍ରତ୍ୟେକ ଜାଗାରେ ଯାତ୍ରା ହଉ, ଯେ ଆମେ ତେଲ ହଳଦୀ ସ୍ତ୍ରୀ ଲୋକମାନେ ମିଶିକିରି ଏନ୍ତା ଗଣେଶନ ମହାଦେବ ବାବାକୁ ଆମେ କରୁଥିବୁ।
ବହୁତ ଖୁସି ଲାଗୁଛେ, ମାଙ୍କୁ ଝିଅ ରୂପରେ ପାଇକିରି ମୋର ଆନନ୍ଦର ସୀମା ନାହିଁ। ଆମେ ଯଥା ସମ୍ଭବ ଆମେ ମାନେ ପ୍ରସ୍ତୁତ ଅଛୁ, ବରାତି ବାବାଙ୍କର ଅପେକ୍ଷାରେ ରହିବୁ।
ଆଜିର କାର୍ଯ୍ୟକ୍ରମ ବାବଦେ ଅଧିକା ଜାନବାର ଲାଗି ସିଧା ଜିମା ସମ୍ବଲପୁର। ସେନେ ଅଛନ୍ ଆମର ପ୍ରତିନିଧି ପବନ ତିୱାରୀ। ପବନ, ନିହାତି ଭାବେ ଯାହା ଆମେ ଦେଖୁଛୁ ଯେ କେନ୍ତା ଗଜଗଜଉଛେ ସମ୍ବଲପୁର ବିହା ଲାଗି, ତ ଆର୍ କେତେ ଘଣ୍ଟା ରହିଲା ଯେତେବେଳେ ମହାଦେବ ବରାତି ବାହାରବେ, ତାଙ୍କର ସାଙ୍ଗେ ନର କିନ୍ନର ଭୂତ ପିଶାଚ ସଭେ ସାମିଲ ହେବେ, ତ ନିହାତି ଭାବେ ସେ ସମୟାକେ ସଭେ ଟାକିଥିବେ। ତ ଇହାଦେ ଆପଣ କାଣା ଦେଖୁଛନ୍, କାଣା କାର୍ଯ୍ୟକ୍ରମ ସବୁ ରହିଛେ, କେତେବେଳେ ମହାଦେବଙ୍କର ବରାତି ବାହାରିବା? ପବନ।
ଦେଖୁନ୍ ପଲ୍ଲବୀ, ଏଠାନେ କହିବା ଲାଗି ଚାହିଁମି ଯେ ଯାହାର ଭାଗ୍ୟରେ ଥିସି ସେ ହିଁ ଯୁଗଲ ଦର୍ଶନ କରସନ୍। ମା ପାର୍ବତୀ ଆର୍ ଭୋଲେ ବାବାଙ୍କର ଯେନ୍ ଯୁଗଲ ଦର୍ଶନ ହେସି, ଯାହାର ଭାଗ୍ୟ ଥିସି ସେ ହିଁ କରିଥିସି। ତେବେ ଆମେ ମୁଦିପଡ଼ାରେ ଅଛୁ ଆର୍ ମୋର୍ ରଞ୍ଜନ ଯେନ୍ କ୍ୟାମେରାମ୍ୟାନ୍ ଅଛନ୍, ତାଙ୍କୁ ମୁଇଁ କହେମି ଦେଖାବା ଲାଗି ଚାହିଁମି ଯେନ୍ ପଢ଼ୁଆ ଯେନ୍ ଦେଖୁଛନ୍, ଏଇଟା ତିଆର ହଉଛେ, ରେଡି ହଉଛେ ବିହାଘର ଲାଗି। ରାତି ତାର ମାନେ ପାଖାପାଖି 11 ବଜେ ଇ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବା, ଆଳତି କରାଯିବା, ତାର ପଛେ ବିହାଘର ଯେନ୍ଟାର ଯେନ୍ କାର୍ଯ୍ୟକ୍ରମ ଅଛି ସେଟା ମାନେ ବି କରାଯିବା। ତେବେ ଆମର ସାଙ୍ଗେ କିଛି ଭକ୍ତ ଅଛନ୍, କିଛି ଶ୍ରଦ୍ଧାଳୁ ଅଛନ୍, କିଛି ସମ୍ବଲପୁରର ଲୋକ ଅଛନ୍, କିଛି ବାହାରୁ ବି ଆସିଥିବାର ଗେଷ୍ଟ ବି ଆମର ସାଙ୍ଗେ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ମ୍ୟାଡ଼ାମ୍, ଆପଣ କଟକ ନୁ ଆଇଛନ୍, ଇ ଶୀତଳ ଷଷ୍ଠୀ ଟାଇମ୍କେ ଆପଣ ଆଇସନ୍, ଯିଏ ଯେନେ ବି ଥାଉ, ଭାରତ ଭିତରେ ଥାଉ, ଭାରତ ବାହାରେ ଥାଉ, ସବ ଆଇସନ୍, କାରଣଟା କାଣା?
କାଣା କି ଯୁଗଲ ଦର୍ଶନ କରବାଟା ବହୁତ ଭାଗ୍ୟର କଥା, ଯେନ୍ଟା ଆମେ ଯେନ୍ ଜାଗାନେ ବି ଥିସୁ ଇ ଷଷ୍ଠୀ ବେଲକେ ପଲେଇ ଆସୁ। ଆଉ ମୋର୍ ଭାଗ୍ୟ ଏତେ ଭଲ୍ ଯେ ମୋର୍ ଶାଶୁଘର ପୁରା ମନ୍ଦିର ଲାଗିକିନା ବାବାର ସାଙ୍ଗେ ହିଁ ଆମର୍ ଘର। ଆଉ 20-25 ବରଷ ହେଲାନ ମୋର୍ ଶ୍ୱଶୁର ସବୁ କରିକିନା ଯାଇଛନ୍, ଇନ ହିଁ ସବୁ ହେସି, ଆମର୍ ଘରେ ଖାଇବାର ଆୟୋଜନ ସବୁ ହଉଛେ। ଆଉ ବାବାର ଆଶୀର୍ବାଦ ପୁରା ସାରା ଦୁନିଆନେ ହଉ, ଆମେ ଏଇଟା ହିଁ ସବୁବେଲେ ଚାହେସୁଁ।
ନିଶ୍ଚିତ ରୂପେ। ମ୍ୟାଡ଼ାମ୍, ଆପଣ ବି ସୁନ୍ଦରଗଡ଼ ଆଇଛନ୍, କେନ୍ତା ଦେଖସନ୍ ଶୀତଳ ଷଷ୍ଠୀ ଟାଇମ୍ କେ ଆଇଲେ ଘରେ ଆମର ଯେନ୍ତା ସତେ ଲାଗ୍ସି ଆମର ଘରେ କେନ୍ ବିହାଟେ କରୁଛୁ, ଭୋଲା ବାବା ମା ପାର୍ବତୀଙ୍କର ବିହା ଗନେ ଆମର ଘରେ ବିହା ହଉଛି?
ହଁ, ପୁରା ଆମର୍ ଘରେ ବିହା ହଉଛେ। ମୋର୍ ଶ୍ୱଶୁର ଘରଟା ବି ଏଇଟା ପାଖେ ଲାଗିକିନା ଅଛି। ଆମେ ସବୁ ବର୍ଷ ତାଙ୍କର୍ ସେବା କରିକିରି ଯାଉଛୁଁ ଆଉ ଚାହୁଁଛୁ କି ହେନ୍ତେ ସମସ୍ତେ ରଙ୍ଗମାନେ ଆସୁନ୍, ତାଙ୍କର୍ ବି ମାନେ ନାଚ୍ ଇଏ ସବୁ କରୁନ୍ ଆଉ ଆମର୍ ସବକରି ମଙ୍ଗଳ ହଉ, ସବକରି ଭଲ୍ ହଉ, ହେନ୍ତେ ଆମେ କାମନା ଚାହୁଁଛୁ।
ଆପଣ କେନ୍ତା ଦେଖୁଛନ୍? ଆପଣ ବି ଆଇଛନ୍, ଇ ଶୀତଳ ଷଷ୍ଠୀ ସାମିଲ ହେଇଛନ୍, ଦୂର ଦୂରାନ୍ତରୁ ଆଇଛନ୍, କୁନୁଆ ମାନେ ଘରେ ଫୁଲ ଅଛନ୍, କେନ୍ତା ଦେଖୁଛନ୍?
ମୁଇଁ ତ ସମ୍ବଲପୁରର ଝିଅ ବି ବହ ବି, ଶାଶୁ ଘରେ 11 ବର୍ଷ ହେଇଗଲା ଆସିଛୁ, ସବୁ ବାବାଙ୍କ ସେବା କରୁଛୁ, ମା ପାର୍ବତୀ ମାକୁ ବି ସେବା କରୁଛୁ ଆଉ ଖୁସି ଲାଗୁଛି ବହୁତ ସବୁ ବର୍ଷ ଦେଖିକରି ଶୀତଳ ଷଷ୍ଠୀ।
ଦେଖୁଥିଲେ ପଲ୍ଲବୀ ଆର୍ ଶୁଣୁଥିଲେ ବି ଯେ ମନେ ତା ମାନେ ଗଦଗଦେଇ ଯାଉଛେ। ସଭେ ସେ ସମିଆକେ ଜୁଗିଛନ୍ କେତେବେଳେ ମା ପାର୍ବତୀ ଭୋଲାବାଙ୍କର ହାତ ଧରବେ, ବିହା ହେବା, ପୁରା ସାରା ଦୁନିଆ ଏଇ ଜାଗତିକ ଦୃଶ୍ୟଟା ଦେଖବା। ତେବେ ମନ୍ଦିର କମିଟି ବି ଜଣେ ଅଛନ୍ ଆଜ୍ଞା, କାଣା କହିବେ, କେତେବେଳେ ହାତ ଗଣ୍ଠି ପଡ଼ବା, କେତେବେଳେ ବିହାଘର କାଣା କାର୍ଯ୍ୟକ୍ରମ ଅଛି?
ଆମର୍ ଆଜିକା 11 ବଜେ ଆମର୍ ଆଳତି ଅଛେ। ଆଉ ଆଳତି ସରିଲା ପରେ ଦେବ ଦେବ ମହାଦେବ ସ୍ୱୟଂ କିନେ ଏଇଟା ବରାତି ବାହାରବେ ମାତା ପାର୍ବତୀଙ୍କର ଘରକୁ। ଆଉ ଆମର୍ ସାଙ୍ଗେ କିନେ ଆମର୍ ଦୁଲଦୁଲି ବଜା ନାଚ ଆଉ ବିଭିନ୍ନ କିନେ ପ୍ରଦେଶରୁ ଆସିଥିବା ଯେନ୍ କଳାକାରମାନେ ସବୁ ସାମିଲ ହେବେ, 1000ରୁ 1200 କଳାକାର ସାମିଲ ହେବେ। ଆଉ ସେ ସମସ୍ତେ ବାହାରିକିରି ଆମେ କନ୍ୟା ପିତା ଘରକେ ବିହାଘର ଯିମୁ। ଆଉ ଆମର 3:30 ବଜେ ଅଛେ ଲଗ୍ନ, ଯେନ୍ଟାକି ଆମର ବିହାଘର ତାମାନେ ମାତା ପାର୍ବତୀ ଆଉ ଶିବଙ୍କର କିନେ ହେବା, ଆଉ 7 ବଜେ ସେଟା ସରବା।
ନିଶ୍ଚିତ ରୂପେ ଆପଣ ବି ଆଇଛନ୍ ଦୂରରୁ, କେନ୍ତା ଦେଖସନ୍? ପୁରା ବହୁତ ଦିନ ହେଲା ଆପଣ ଶୀତଳ ଷଷ୍ଠୀ ଦେଖି ଆସନ୍। ଏ ଶୀତଳ ଷଷ୍ଠୀ ମାନେ ଗୋଟେ ଆମର ସଂସ୍କୃତି ସାଙ୍ଗରେ ଜଡ଼ିତ।
ଏଇଟା ଆମର ତ ବର୍ଷେକର ପୁରା ଅପେକ୍ଷା ଥିସି ଏଇ ଦିନଟା ଆସୁ ବୋଲି। ଆଜି ସେ ଦିନଟା ଶିବ ମହାପ୍ରଭୁ ଆଉ ପାର୍ବତୀ ମାଙ୍କର ବିହାଘରଟା ଆଜି ଅନୁଷ୍ଠିତ ହେବା, ଆଉ ବହୁତ ଖୁସି ଲାଗ୍ସି ଏଇ ଦିନଟା ଆଜି ଦେଖବାର୍ ଲାଗି।
ନିଶ୍ଚିତ ରୂପେ ପଲ୍ଲବୀ, ଯେତ୍କି ବି ଲୋକ ଅଛନ୍ ବାହାରୁ ଆସିଛନ୍ କି ଇନର ଶୀତଳ ଷଷ୍ଠୀ ଦେଖବା ଲାଗି, ଯେନ୍ ଇନର ଲୋକାଲ ଲୋକ ହନ୍ କି ବାହାରୁ ଲୋକ ଆସନ୍, ସମସ୍ତେ ଜୁଗିଥିସନ୍, ବଛର ଯାକିରି ଗୋଟେ ଦିନକେ ଜୁଗିଥିସନ୍। ଆର୍ ହାତେ ମାତ୍ର 4ରୁ 5 ଘଣ୍ଟା ଟାଇମ୍ ରହେଲା, ପୁରା ସମ୍ବଲପୁର ଇହାଦେ ଇ ଜାଗତିକ ଦୃଶ୍ୟ ଦେଖବା ଆର୍ ମହାପ୍ରଭୁଙ୍କର ବିହାଘର ଦେଖବା।
ନିହାତି ଭାବେ ଆମେ ଦେଖିପାରୁଛୁଁ ପବନ ଯେ କେନ୍ତା ଗହଲ ଚହଲ ଲାଗୁଛେ ସମ୍ବଲପୁର ସହରେ ଦେବ ଦମ୍ପତିଙ୍କର ବିହା ଲାଗି।
ପଲ୍ଲବୀ।
ତ ଗୁଟେ ଆଡ଼େ ବାବା ଆଜି ବରାତିନେ ବାହାରବେ, ସିଆଡ଼େ ସଭେ ଇହାଦେ ଟାକିଛନ୍ ସେ ଶୁଭ ଲଗନକେ ଯେତେବେଲେ ବାବାଙ୍କର ଆର୍ ମାଙ୍କର ହାତ ଗଣ୍ଠି ପଡ଼ବା। ପରମ୍ପରା ଅନୁସାରେ ଗଲାକାଲି ରାତିନେ ଶେଷ ହେଇଛେ ବାକି ପଡ଼ାନେ ଗୁଆଗୁଣ୍ଡା। ମହାପ୍ରଭୁ ହନୁମାନ ସହରର ଭିନ୍ନ ଭିନ୍ନ ମନ୍ଦିରକେ ଯାଇକରି ବିହା ଉତ୍ସବନେ ଯୋଗ ଦେବାର୍କେ ଦେବାଦେବୀଙ୍କୁ ଗୁଆ ଦେଇକରି ନିମନ୍ତ୍ରଣ କରିଛନ୍। ଏଟାକେ ଦେଖବାର୍ ଲାଗି ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଥିଲା। ଢୋଲ ନିଶାନ ତାସା ଦୁଲଦୁଲି ସାଙ୍ଗକେ ଶଙ୍ଖ ଘଣ୍ଟଘଣ୍ଟା ବାଦ୍ୟନେ କମ୍ପୁଛେ ପରିବେଶ। ପାରମ୍ପରିକ ରୀତିନୀତି ଅନୁସାରେ ପୂଜା କଲା ଉତାରୁ ସୁନ୍ଦର ହିସାବେ ବିମାନନେ ହନୁମାନ ମହାପ୍ରଭୁ ବାହାରିଛନ୍ ଦେବ ନିମନ୍ତ୍ରଣ ଲାଗି। ଏଥିଲାଗି ସବୁ ମନ୍ଦିରନୁ ବଡ଼ ଶୋଭାଯାତ୍ରା ବାହାରିଥିଲା। ହନୁମାନ ସହରର ଭିନ୍ନ ଭିନ୍ନ ମନ୍ଦିରକେ ଯାଇକରି ଗୁଆ ହଳଦୀ ମିଠେଇ ଖଜା ଦେଇକରି ଭୋଲା ବାବାଙ୍କର ବିହା ଘରେ ଯୋଗ ଦେବାର ଲାଗି ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥିଲେ।
ଆଜି ସମସ୍ତେ ଆନନ୍ଦ ଉତ୍ସବରେ ଶିବଙ୍କର ବିବାହ ପାଇଁ ବହୁତ ଆଡ଼ୁ ଲୋକ ଆସନ୍ତି, ଭକ୍ତମାନେ ଦେଖିବା ପାଇଁ। ଏହା ସୌଭାଗ୍ୟ।
ଆଜି ବିହା ଥିଲା ବେଲକେ ରକମ ରକମର ଲାଇଟ୍ ନେ ଝଲସି ଯାଉଛେ ମନ୍ଦିର। ଫ୍ରି ଦିନ ବେଲ ବୁଡ଼ିଲେ ବଜା ଗଜାନେ ଗର୍ଜି ଯାଉଛେ ସମ୍ବଲପୁରର ରାସ୍ତାଘାଟ। ନାଚ ଗୀତ କରି କରି ଉତ୍ସବ ମନଉଛନ୍ ଲୋକ। ରାଇଜ ଆର୍ ରାଇଜ ବାହାରର କଳାକାରଙ୍କର ନାଚ ଗୀତ ନେ ଉଠୁଛେ ପଡୁଛେ ସମ୍ବଲପୁର। ସିଆଡ଼େ ଆଜି ରାତି ବରାତିନେ ମହାପ୍ରଭୁ ବାହାରବାରକେ ଥିବାର ବେଲକେ ବରପକ୍ଷ ଆଡ଼ୁ ବି ସଜବାଜ ସବୁ ସରଲାନ।
ସବୁ ଆରେଞ୍ଜମେଣ୍ଟ କରାହେଇଛି। ଗର୍ଦି ପକା ଇଏ ନାହିଁ, ସବୁଆଡ଼ୁ ବଜା ଗଜା ଇଏ ସିଏ ଗୀତ ବାଦ୍ୟ ବାହାରୁ ଆଉଟସାଇଡ଼ରୁ କଲଚର ଗୁଡ଼ାକ ସବୁ ନୂଆ ନୂଆ ଇଏ ଗୁଡ଼ାକ ସବୁ ଆସିଛନ୍ତି। ଭଗବାନଙ୍କ ବାହାଘର ଆଜ୍ଞା, ମୋର ଯେଉଁ ଫିଲିଂ ମୁଁ କହିପାରୁନି।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ପବନ ତିୱାରୀଙ୍କର ରିପୋର୍ଟ, ଓଟିଭି। ଷଷ୍ଠୀ ଲାଗି ଦୁଲକୁଛେ ବରପାଲି। ପୁରା ମାନବୀୟ ରୀତିନୀତିନେ ଗଲାକାଲି ଶୁଭ ଲଗନେ ମହାଦେବ ବାବା କପିଳେଶ୍ୱର ବିହା ହେଇଛନ୍ ମା ପାର୍ବତୀଙ୍କୁ। ନିଜର ଭକ୍ତଙ୍କର କାନ୍ଧେ ବସିକରି ହିମାଦ୍ରୀ ନଗର ମା ପାର୍ବତୀଙ୍କର ଘରକେ ଗଲେ ମହାପ୍ରଭୁ। ଦେଖମା ବିହାଘରର ଗୋଟେ ଝଲକ। ଭିନ୍ନ ଭିନ୍ନ ରକମର ବଜା ଗଜାନେ କମ୍ପୁଛେ ବରପାଲି ସହର। ଆଗେ ଆଗେ ଭୈରବ ବାବା, ପଛେ ପଛେ ବର ବେଶେ ସଜେଇ ହେଇକରି ଭକ୍ତଙ୍କର କାନ୍ଧେ ଝୁଲି ଝୁଲି ବରାତିନେ ବାହାରିଛନ୍ ଶିବ ମହାପ୍ରଭୁ। ଏନ୍ତା ଜାକଜମକନେ ବରାତି ବାହାରିଛେ ବରଗଡ଼ ଜିଲ୍ଲାର ବରପାଲିନେ। ଗୋଟେ ସୁନ୍ଦର ହିସାବେ ସଜା ହେଇଥିବାର ମେଢ଼ନେ ମହାପ୍ରଭୁଙ୍କୁ ନିଆଯାଇଥିଲା ହିମାଦ୍ରୀ ନଗର ମା ପାର୍ବତୀଙ୍କର ଘରକେ। ଶୋଭାଯାତ୍ରାନେ ସାମିଲ ହେଇଥିଲେ ଦେବତା, ପିଶାଚ, ନର, କିନ୍ନର ସଭେ। ତାର ସାଙ୍ଗେ ଦେଖବାରକେ ମିଲିଥିଲା ପାରମ୍ପରିକ ନାଚ ଗୀତର ଆସର। ବରାତ ଦେଖବାର୍ ଲାଗି ଜମିଥିଲା ହଜାର ହଜାର ଭକ୍ତଙ୍କର ଭିଡ଼। ପଛେ କନ୍ୟା ଘରେ ପହଞ୍ଚିକରି ରୀତିନୀତିନେ ବିହା ହେଇଥିଲା।
ବର୍ଷ ଏଟା ବହୁତ ଭଲସେ କରିଛନ୍। ଆଉ ଆଗକେ ବି କାଲିକା ଲମେନ ଅଛେ। ଆଉ ପ୍ରାୟ ଦୁଇଥର ଆନା ଜାନା ହେସନ୍ ଭଗବାନ। ତାରପରେ ଗୋଡ଼ ଧୁଆ କରସୁଁ, ତାରପରେ ଢୁକାସୁଁ। ବହୁତଟେ କଲଚରାଲ ପ୍ରୋଗ୍ରାମ ହେସି, ସବୁ ଦେଖି ଯାଏସୁଁ।
ସକାଳ ସନ୍ଧ୍ୟାର 7ଟାରୁ ତାର ମାନେ ଆମର ସବୁ ପ୍ରୋଗ୍ରାମ ମାନେ ହଉଛେ, ରାତି ରାତି ସାରା ହଉଛେ। ଗାଁ ଗହଳିରେ ବି ବହୁତ ଲୋକ ଆସିକି ଦେଖା ଦେଖି କରୁଛନ୍ ଆଉ ବହୁତ ବଢ଼ିଆ ହେସି ଆମର ବରପାଲି ଶୀତଳ ଷଷ୍ଠୀ, ବହୁତ ଆଡ଼ମ୍ବରରେ ହଉଛେ।
ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ଷଷ୍ଠୀ ଯାତ୍ରା ହେଉଥିଲେ ବି ବରପାଲିନେ ବାବା କପିଳେଶ୍ୱରଙ୍କର ମେଢ଼କେ କରଞ୍ଜିଆ ସମ୍ପ୍ରଦାୟର ଲୁକେ ଖନ୍ଦେ ବୁହି ନଉଥିଲା ବେଲକେ ଭୈରବ ବାବାଙ୍କର ମେଢ଼କେ ବି ବୁହି ନେସନ୍। ରାଜା ରାଜୁଡ଼ା ଅମଲନୁ ଚାଲି ଆସିଥିବାର ଇ ପରମ୍ପରା ଇହାଦେ ବି ଚାଲିଛେ।
ବୁଝିଲେ କି? ରଜା ଜମିଦାର ଥାଇକରି ଆମକୁ ଦେଇଥିଲେ। ଆମର ବୁଢ଼ାମାନେ ବୋହୁଥିଲେ, ବୁଢ଼ାମାନେ ବୋହିଲା ଉତାରୁ ଆମେମାନେ ବୋହୁଛୁଁ। ନାଇଁ, ଆମେ ଖାଲି ଗୋଡ଼େ ବୋହିସୁଁ, ବୁଝିଲେ କି ନା? ପହଞ୍ଚାବାର ତକ୍ ଆମର ଡ୍ୟୁଟି ଆସେନି।
ବରଗଡ଼ ବରପାଲିନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ବଜା ଗଜାନେ ବରପାଲିନେ ରାସ୍ତାଘାଟ ଗର୍ଜି ଯାଉଥିଲା ବେଲକେ ଲୁକେ କେନ୍ତା ଯାତ୍ରାର ମଜା ନଉଛନ୍, ତାଙ୍କର ସାଙ୍ଗେ ଏତକା ଆଲୋଚନା କରିଛନ୍ ଆମର ପ୍ରତିନିଧି ଦୀପକ ଶର୍ମା।
ବରପାଲି ସହର ଆମର ସାଙ୍ଗେ ଅଛନ୍ ଯେନ୍ମାନେ ତାଙ୍କର ବରାତିର ବାହାରିଛନ୍, ଆସୁନ୍ ପଚରାମା।
ବହୁତ ବଢ଼ିଆ ଲାଗୁଛି ଏଇଟା ଆମ ଯାତ୍ରା, ଆମେ କନ୍ୟା ମାନେ ବସିଛୁ, ଏଇଟା ବହୁତ ମଜା ମଜଲିସ୍ ଲାଗି ଯାଉଛୁ ଆମେ।
ଆପଣ କାଣା ଭାବୁଛନ୍ ଯେ ଭୋଲେ ବାବା କେ ବରାତରେ ଆପଣ ବହୁଛନ୍, କାଣା ଅନୁଭୂତି ଅଛି ଆପଣଙ୍କର?
ବହୁତ ଆନନ୍ଦ ଖୁସି ଲାଗୁଛେ। ଆମେ ଏ ପର୍ବ ଆମେ କଞ୍ଜା ସମାଜ ଆମେ ଏକା ବଇସୁଁ। ବରପାଲି ଶୀତଳ ଷଷ୍ଠୀ ଆମର ତାମାନେ ବହୁତ ବହୁତ ଧନ୍ୟବାଦ। ସେଥିଲାଗି ଆମେ ବହିକିନା ବହୁତ ଆନନ୍ଦ ଲାଗ୍ସି।
ଆଜକୁ ଦୀର୍ଘ 141 ବର୍ଷ ହେଲା ଆମେ ପୂର୍ବପୁରୁଷରୁ ଆରମ୍ଭ କରିକିରି ଆପଣଙ୍କର ଏ ଯାତ୍ରା ହେଲା ଦିନଠୁ ଆମ ରଜା ଜମିଦାର ଆମକୁ ପାୱାର ଦେଇ ଦେଇଛନ୍। ଆଉ ସେମାନେ ଆମେ କଞ୍ଜା ସମାଜ ତାହା ସମସ୍ତେ ଆମେ ବୁହି ବୁହାକିରି ସମସ୍ତେ ସହଯୋଗ କରୁଛୁ।
ଆମର ସାଙ୍ଗେ କିଛି ମହିଳା ଅଛନ୍, ତାଙ୍କୁ ପଚରାମା ଏ ଶୀତଳ ଷଷ୍ଠୀ କି ନେଇକି ତାଙ୍କର ଭିତରେ କାଣା ରହିଛେ।
ବହୁତ ବଢ଼ିଆ ଲାଗ୍ସି ଆମକୁ। ଆମେ ବହୁତ ସାନ ବେଲୁ 141 ବରଷ ହେଲାନ ଶୀତଳ ଷଷ୍ଠୀ ହେଲେ ବି ଆମେ ଯେବେ ଜନ୍ମ ହେଲୁ ଆମେ ଦେଖି ଆସୁଛୁ। ଆମକୁ ବହୁତ ଭଲ ଲାଗ୍ସି। ଆମେ ବିହା ହେଲୁ ଯେ ରାଉରକେଲାରେ ହେଲେ ବି ମୁଁ ସବୁ ବର୍ଷ ଆସି ଶୀତଳ ଷଷ୍ଠୀ ଦେଖବାର୍ ଲାଗି।
କାଣା କହିବେ ଏଇଟାକେ ନେଇକିରି ଆପଣ?
ଆଉ ଆଜି ଆମେ ପୁରା ଆମେ ଅଲଗା ଆନେ ବି ବିହା କରି ବି ତାମାନେ ଏଇ ଦିନକେ ଆମେ ଅପେକ୍ଷା କରିଥିସୁଁ ଆଉ ଆଏସୁଁ ସବୁ ବର୍ଷ। ଆମେ ଛୋଟ ବେଲୁ ଇଟା ଦେଖି ଆସୁଛୁଁ। ଭଗବାନଙ୍କର ଇଟା ବିହା ହେସି, ଇଟା ଶୀତଳ ଷଷ୍ଠୀ କରାଯାଏସି, ବହୁତ ଭଲସେ କରା ବି ଯାଏସି, ଭଲ୍ ଲାଗ୍ସି ବି।
ହଁ, ଆମେ ବି ବଲାଙ୍ଗୀରରୁ ଦେଖି ଆସିଛୁ, କିନ୍ତୁ ବରପାଲି ବାଗି କାହିଁ ବି ନାଇଁ ହୁଏ। ବରପାଲି ବାଗି ଯାତ୍ରା ଆଜି ହେଲା 141 ବର୍ଷ ହେଲେ, କିନ୍ତୁ ବରପାଲି ବାଗି କେବେ ବି କେନ୍ସି ଜାଗାରେ ନା ହୁଏ। ଏଇଥିରେ ହଉଛି ନୀତି ନିୟମ ନିଷ୍ଠା ସମସ୍ତେ ମାନିକି ନେଇକି ସମସ୍ତେ ଚଳନ୍।
ପୁରା ଦୁଲକି ଯାଉଛେ ବଜାତିର ପରମ୍ପରା, ବଜାତିର ପୁରା ମାତି ଯାଇଛନ୍ ସବେ ଏବଂ ନାଚି ଗୀତିକିରି ଉତ୍ସବ ଆନନ୍ଦ କରୁଛନ୍। ବରପାଲି ଶୀତଳ ଷଷ୍ଠୀରୁ ଦୀପକ ଶର୍ମା, ଓଟିଭି।
ଦେବାଧିଦେବ ମହାଦେବଙ୍କର ବିହାଘର। ବଲାଙ୍ଗୀର ସହରର ଭିନ୍ନ ଭିନ୍ନ ଶୀତଳ ଷଷ୍ଠୀ ଯାତ୍ରା କମିଟି ତରଫରୁ ଆଜି ବେଲବୁଡ଼େ ବାହାରବା ଶିବ ବରାତି। ହେଲେ ବର ଆର୍ କନ୍ୟା ପିତା ମାତା ଘରକେ ଆନବାର ଦିନ ଠାନୁ ପତର ପେଣି, ବିହାଘର ଆର୍ ଶୋଭାଯାତ୍ରା ତକ୍ ସବୁଠାନେ ଦରକାର ହେଇଥିସି ପଞ୍ଚବାଦ୍ୟ ଦୁଲଦୁଲି। ଅଲଗା ଯେତେ ପ୍ରକାର ବଜା ଥିଲେ ବି ଦୁଲଦୁଲି ନାଇଁ ହେଲେ ସବୁ ଫିକା। ଦୁଲଦୁଲି ନେ ଦୁଲକୁଛେ ସାରା ବଲାଙ୍ଗୀର ସହର। ଢୋଲ, ନିଶାନ, ତାସା, ମହୁରିଆ, ଟିମକିଡ଼ି ଏନ୍ତା ପାଞ୍ଚ ପ୍ରକାର ବଜାକେ ନେଇକରି ପଞ୍ଚବାଦ୍ୟ। ସବୁ ବଜାର ଇତିହାସ ଆର୍ ପରମ୍ପରା ଅଲଗା ଅଲଗା। ମନୁଷ୍ୟର ଜନମ ଠାନୁ ମରବାର ତକ୍ ଇ ପଞ୍ଚବାଦ୍ୟର ଦୁଲଦୁଲିର ବ୍ୟବହାର ହେଇଥିସି। ଏନ୍ତା ଗୋଟେ ମନୁଷ୍ୟର ଜୀବନଚର୍ଯ୍ୟାର ସାଥୀ ଦୁଲଦୁଲି ବଜାକେ ଦେବାଧିଦେବ ମହାଦେବଙ୍କର ବିହାଘରେ ବି କେନ୍ତା ଭୁଲବା ମନୁଷ। ହେଥିର୍ଲାଗି ଶୀତଳ ଷଷ୍ଠୀ ଯାତ୍ରାର ମୂଲନୁ ଶେଷ ତକ୍ ଦୁଲଦୁଲି ବଜାନେ ଗର୍ଜି ଯାଏସି ଏରିଆ। ଅଲଗାଡ଼େ ଭଗବାନ ଶିବଶମ୍ଭୁ ବି ନାଚ ଗୀତକେ ଭଲ ପାଏସନ୍। ହେଥିର୍ଲାଗି ପଞ୍ଚବାଦ୍ୟ ଦୁଲଦୁଲିନେ ହେଇଥିସି ଭୋଲା ବାବାଙ୍କର ବିହାଘର।
ବିହା ସମୟାର ଚାଲତି ପାର, ଗାଲ ସେକା ପାର, ପ୍ୟାଣ୍ଟ ପଲଟା ପାର, ଇ ଯେନ୍ ପାର୍ ମାନଙ୍କର ନାଁ ଦେଇଛନ୍ ଆମର ଲୋକ ପରମ୍ପରା ଥି, ଏଇଟା ବେଶୀ କରି ତାମାନେ ବେଶୀ ଉପଭୋଗ୍ୟ ହେସି ଏ। ଆଉ ବର୍ତ୍ତମାନ ମା ପାର୍ବତୀ ଆର୍ ଜଗତ ପିତା ଶିବଙ୍କର ଯେନ୍ ବିବାହ ଉତ୍ସବ ହେ, ଇ ଉତ୍ସବରେ ଏଇଟା ବେଶୀ କରି ପ୍ରୟୋଗ କରାହଉଛେ।
ଆଜି ରାତିନେ ଭୋଲା ବାବା ଆର୍ ମାତା ପାର୍ବତୀଙ୍କର ବିହାଘର। ଗଲାକାଲି ବେଲବୁଡ଼ାନେ ସନାତନ ମନ୍ଦିର ଠାନେ ଚନ୍ଦ୍ରଶେଖର ବାବା ଆର୍ ମା ପାର୍ବତୀଙ୍କର ପିନ୍ଧାନି ହେଇଛେ। ସହରେ ଅଲଗା ପଡ଼ାନେ ଆଜି ରାତିନେ ପିନ୍ଧାନି କରାଯାଇକରି ବିହାଘର ହେବା। ଭୋଲେ ବାବାଙ୍କର ବରାତି ଲାଗି ଜୋରସୋରନେ ଚାଲିଛେ ସଜବାଜ। ସିଆଡ଼େ ଯାତ୍ରାକେ ନଜର ଥି ରଖିକରି ସହର ସାରା ପୁଲିସ ଫୋର୍ସ ମୁତୟନ କରାଯାଇଛି।
ଏଏସ୍ଆଇ 19 ଜଣ, ସବ୍ ଇନ୍ସପେକ୍ଟର 10 ଜଣ, ଇନ୍ସପେକ୍ଟର 3 ଜଣ, ଏମିତି ଆମର ଡେପ୍ଲୟମେଣ୍ଟ କରାହେଇଛି ଏବଂ 7 ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ତାଙ୍କୁ ଆମେ କଲେକ୍ଟର ଆମକୁ ଦେଇଛନ୍ତି ସାଙ୍ଗରେ ରହିକି ଲ ଅର୍ଡ଼ର ଡ୍ୟୁଟି ମେଣ୍ଟେନ୍ କରିବା ପାଇଁ। ଏବଂ ଆମେ ଚେଷ୍ଟା କରୁଛୁ ଯେମିତି ଶୀତଳ ଷଷ୍ଠୀ ଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସୁରୁଖୁରୁରେ ସମ୍ପନ୍ନ।
ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକରଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି। ଟିଟଲାଗଡ଼ ସହରେ ବି ଶୀତଳ ଷଷ୍ଠୀ ଯାତ୍ରା। ଏହି ବର୍ଷ ଯାତ୍ରା 18 ବର୍ଷେ ପହଞ୍ଚିଥିବାର ବେଲକେ ବରପିତା ହିସାବେ ଖଗେଶ୍ୱର ବଗର୍ତ୍ତି ଆର୍ ମା ପାର୍ବତୀଙ୍କର ବାପା ହିସାବେ ନାରାୟଣ ସାହୁ ସୁଯୋଗ ପାଇଛନ୍। ଆଜି ବେଲବୁଡ଼ାନେ ଶିବ ପାର୍ବତୀଙ୍କର ବିହା ଥିବାର ବେଲକେ ଆଇବାର କାଲକେ ଯୁଗଲ ଦର୍ଶନ କାର୍ଯ୍ୟକ୍ରମ ରହିଛେ। ଶେଷେ ଧବଳେଶ୍ୱର ବାବା ମନ୍ଦିରକେ ଫିରବାର କାର୍ଯ୍ୟକ୍ରମ ରହିଛି।
ବର୍ତ୍ତମାନ ମାତା ପାର୍ବତୀ ଆଉ ଧବଳେଶ୍ୱର ବାବାଙ୍କର ବିଗ୍ରହ ଆମେ ନେଇକରି ବର୍ତ୍ତମାନ ଯାଉଛୁ, ଆଉ ଆଜି ଶୁଭ ବିବାହ ହେବା।
ଶୀତଳ ଷଷ୍ଠୀ ଲାଗି ସୁବର୍ଣ୍ଣପୁରରେ ବି ଉତ୍ସବର ମାହୋଲ। ଆଜି ଇନ ବି ଶିବ ପାର୍ବତୀଙ୍କର ବିହାଘର ସବୁ ରୀତିନୀତି ସରିଥିବାର ବେଲକେ ଇହାଦେ ବିହାଟାକେ ଡାକିଛନ୍ ସବେ। ପହିଲା ଆଜି ପିନ୍ଧାନି କରାଯିବା ଆର୍ ରାତି ବଜା ଗଜା ସାଙ୍ଗେ ଗୋଟେ ଶୋଭାଯାତ୍ରା ନେ ମହାପ୍ରଭୁ ଚନ୍ଦ୍ରଶେଖର ବରଯାତ୍ରୀ ନେ ଯିବେ। ବରଯାତ୍ରୀ ନେ ସାମିଲ ହେବେ ବରପକ୍ଷଙ୍କ ଲୋକଙ୍କର ସାଙ୍ଗେ ଶହ ଶହ ଭକ୍ତ। ଆର୍ ଅଧା ରାତି ପୁରା ମାନବୀୟ ରୀତିନୀତି ଅନୁସାରେ ହେବା ବିହାଘର। ଆମେ ଅଲଗା ଖବରକେ। ଝାରସୁଗୁଡ଼ା ରମ୍ପେଲ ବ୍ରିଜ ତଲେ ଫିଙ୍ଗି ଦିଆଯାଇଥିବା ଜଣେ ଶ୍ରମିକଙ୍କର ମଲାଦେହକେ ଉଦ୍ଧାର କରିଛେ ଝାରସୁଗୁଡ଼ା ପୁଲିସ ଆର୍ ସ୍ଥାନୀୟ ଲୋକେ। ଘଟଣାନେ 5 ଜଣଙ୍କୁ ଅଟକ ରଖାଯାଇଛେ। ଗଲାକାଲି ଓପିଜିସି ନେ କାମ କରୁଥିବା ଠିକା ସଂସ୍ଥା ବିଜିଆର କମ୍ପାନୀର ଜଣେ ଶ୍ରମିକଙ୍କର ଦେହ ଖରାପ ହେବାର ଲାଗି ଦେହ ଖରାପ ହେଇଥିଲା। ତାଙ୍କୁ ଚିକିତ୍ସା ଲାଗି ଅଲଗା 4 ଶ୍ରମିକଙ୍କୁ ବୁର୍ଲା ମେଡିକାଲକେ ନେଉଥିଲେ, ହେଲେ ରାସ୍ତାନେ ତାଙ୍କୁ ମରିଯାଇଥିବାର ଭାବିକରି ରମ୍ଫେଲା ବ୍ରିଜ ତଲକେ ଫିଙ୍ଗି ଦେଇଥିଲେ ଅଲଗା ଶ୍ରମିକମାନେ। ମରିଥିବା ଶ୍ରମିକଙ୍କର ପରିଚୟ ନାଇଁ ମିଳିଥିବାର ବେଲକେ ତାଙ୍କର ଘର କୋଲକାତା ବୋଲିକରି ଜଣାପଡ଼ିଛି। ଏ ଘଟଣାନେ ବନହରପାଲି ଥାନାନେ 5 ଜଣଙ୍କୁ ଅଟକ ରଖିକରି ଘଟଣାର ତଦନ୍ତ ଚଲେଇଛେ ପୁଲିସ।
ବୁର୍ଲା ନେଲା ବାଟରେ ଯେତେବେଳେ ସେ ଦେଖିଛନ୍ତି ଯେ ମରିଯାଇଛି ବୋଲିକିରି, ସେମାନେ ତାଙ୍କର ଯେଉଁ ଇଗ୍ନୋରାନ୍ସ ଅଫ୍ ଲ କହିବା କି ତାଙ୍କର ଇନହ୍ୟୁମାନିଟି କହିବା, ସେମାନେ ଡେଡ୍ ବଡିକୁ ଏ ବ୍ରିଜ୍ ଉପରେ ଫିଙ୍ଗି ଦେଇଛନ୍ତି। ଏଇ ଯେଉଁ ଲୋକର ଆଇଡେଣ୍ଟିଟି ଜାଣିବା ସକାଶେ ସେମାନଙ୍କୁ ଆମେ ଥାନାରେ ଅଟକ ରଖିଛୁ।
ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପର ଟନେଲନେ ଫାଟ, 2 ନମ୍ବର ଟନେଲନେ ଫାଟ ହେଇଥିବାର ଜଣାପଡ଼ିছে। ଇ ଫାଟ ବାଟେ ପାନି ବାହାରକେ ପଲେଇ ଯାଉଛେ। ଏଥିର୍ ଲାଗି ବିଜଲି ଉତ୍ପାଦନରେ ଅସୁବିଧା ହେବାର ଡର ରହିছে। ଇନ୍ଦ୍ରାବତୀ ଡ୍ୟାମ୍ନୁ 4ଟା ଟନେଲନେ ପାୱାର ହାଉସ୍କେ ପାନି ଆସିଥିସି ଆର୍ ପାୱାର ହାଉସ୍ନେ ବିଦ୍ୟୁତ ଉତ୍ପାଦନ ହେଇଥିସି। ତ 4ଟା ଟରବାଇନ୍ନେ ଦିନକ 600 ମେଗାୱାଟ ବିଜଲି ଉତ୍ପାଦନ ହେଇଥିସି। ହେଲେ 2 ଦିନ ତଲା ହେଲାନ 2 ନମ୍ବର ଟନେଲନେ ଫାଟ ଥିବାର ଜଣାପଡ଼ିছে। ଏଥିର୍ ଲାଗି ବିଜଲି ଉତ୍ପାଦନରେ ଅସୁବିଧା ହେଇପାରେ। ରାଜ୍ୟେ ତାତି ରେକର୍ଡ କରୁଥିବାର ବେଲକେ ବଲାଙ୍ଗୀର ସହରବାସୀ ବନେ ଆଶ ରଖିଥିଲେ ମୌସୁମୀ ବର୍ଷାକେ। ହେଲେ ମୌସୁମୀ ଆସିଲା, ହେଲେ ବର୍ଷା ଫେରାର ମାରିଛେ। ମାଇଟ୍ ଭିଜା ବର୍ଷା ଟିକେ ବି ନାଇଁ ହି। ହେଥିଲାଗି ମେଘୁଆ ପାଗ ଲାଗି 3 ଦିନ ଟିକେ ଥଣ୍ଡା ଅନୁଭବ ହେଇଥିଲେ କରିଥିଲେ ବଲାଙ୍ଗୀରବାସୀ। ହେଲେ 3 ଦିନ ହେଲା ଫେର ଘାଏ ମୂଲ ହେଇଯାଇଛେ ଖରା ତାତି। ଫେର ଥରେ 40 ଡିଗ୍ରୀ ଉପରେ ରହୁଛେ ତାତି। ଆଇବାର କାଲି ଶୀତଳ ଷଷ୍ଠୀ, ହେଲେ ଖରା ଜୋର ଲାଗି ବନେ ହଇରାଣ ହଉଛନ୍ ଲୋକ। ଗରିବ ଖଟିଖିରା ଶ୍ରମିକମାନେ ବାଧ୍ୟ ହେଇକରି ଘରୁ ଗୋଡ଼ କାଢୁଛନ୍। ଖରା ଲାଗି ବଡ଼ା ଗୁଲଗୁଲା ହଉଛନ୍ ବଲାଙ୍ଗୀର ସହରବାସୀ।
ଥଣ୍ଡା ଟିକେ ଲାଗୁଥିଲା ଆଜ୍ଞା, ବର୍ଷା ହେଲା କି ଇହାଦେ ଥଣ୍ଡା ମୁଟେ ଲାଗା, ବହୁତ ଖରା ହଉଛି ଆର୍ ଗରମ ହଉଛି ବହୁତ। ନାଇଁ ଆଜ୍ଞା, ଶୀତଳ ଷଷ୍ଠୀ ବି ଆର୍ ମଜା ନାଇଁନ ଆଜ୍ଞା, ଯେନ୍ ଖରା ହଉଛି। ଆଗରୁ ଆମର ଷଷ୍ଠୀ ଭିତରେ ପାଣି ବର୍ଷା ଷ୍ଟାର୍ଟ ହେଇଯାଉଥିଲା ଆଜ୍ଞା, ଇହାଦେ ଆରୁ ଷ୍ଟାର୍ଟ ନାଇଁ ହେବାର୍ ନ, ଇହାଦେ ଆର୍ ଜୋର ଆଗର କଥା ସବୁ ଜୋର ହେଇଯାଉଛେ।
ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ବଡ଼ପୋଷ ଅଞ୍ଚଳନେ ରାସ୍ତା ଦୁର୍ଘଟଣା। ବିଜୁ ଏକ୍ସପ୍ରେସ୍ ୱେନେ ଦୁର୍ଘଟଣା ଘଟିଛେ। ଜଣେ ମହିଳାଙ୍କର ଜୀବନ ଯାଇଥିବାର ବେଲକେ 5 ଜଣ ଆହତ ହେଇଛନ୍। ଟ୍ରକ୍ ଧକ୍କା ଦେବାର ଲାଗି ବୋଲେରୋଟା ଜଣେ ମହିଳାଙ୍କର ଉପରେ ମାଡ଼ି ଯାଇଥିଲା। ଇ ଦୁର୍ଘଟଣାନେ ମହିଳାଙ୍କର ଜୀବନ ଯାଇଛେ। ଇତାରୁ ତାରୁ ଘଟଣା ଜାଗାନେ ଝମେଲିଆ ପରିସ୍ଥିତି ଦେଖା ଦେଇଥିଲା। ଭର୍ଣ୍ଣା ଦାବିନେ ଲୋକେ ରାସ୍ତା ରୋକ କରିଥିଲେ। ପ୍ରଶାସନ ତରଫରୁ ବୁଝାସୁଝା କରବାର ଉତାରୁ ବି ଭର୍ଣ୍ଣାର କଥା ମିଲବାର ଉତାରୁ ରାସ୍ତା ରୋକ ହଟିଛେ। ରାଉରକେଲାର ସଂଗଠନ ହ୍ୟାପି ମୁଭମେଣ୍ଟ ଆର୍ ବଲାଙ୍ଗୀରର ବ୍ଲୁ ଅରେଞ୍ଜ ମିଳିତ ହିସାବେ ଆୟୋଜିତ କରିଛନ୍ ଚାର୍ମିଂ ଲେଡି 2018। ବଲାଙ୍ଗୀରନୁ ମୂଲ ହେଇଛେ ଅଡିସନ ରାଉଣ୍ଡ। ଆର୍ ଇଥି ଭାଗ ନେଇଥିଲେ କମାଲ ଦେଖେଇଛନ୍ ଗୃହିଣୀମାନେ। ବିହା ହେବାର ଉତାରୁ ଘର ସଂସାରନେ ବୁଡ଼ି ରହୁଥିବାର ଇ ମହିଳାମାନଙ୍କର ଲାଗି ସୁଯୋଗ ଆଣିଥିବା ଚାର୍ମିଂ ଲେଡି 2018 ଅଡିସନ ରାଉଣ୍ଡ ହେଇଥିଲା ଆର୍ ନିଜେ ନିଜକେ ଅଲଗା ଅଲଗା ହିସାବେ ବେଶଭୂଷାନେ ସଜେଇ କରି ର୍ୟାମ୍ପ ଉପରେ କମାଲ କରିଥିଲେ ବଲାଙ୍ଗୀରର ମହିଳାମାନେ। ଏ ଅଡିସନରେ ବଲାଙ୍ଗୀର ସାଙ୍ଗେ କଳାହାଣ୍ଡି ଆର୍ ସୋନପୁର ଜିଲ୍ଲାର 20 ଜଣ ମହିଳା ଭାଗ ନେଇଥିଲେ। ଆରବାର ଦିନେ ବରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲାନେ ବି ଅଡିସନ ହେବାର ଉତ୍ତରୁ 30 ଜଣ ମହିଳାଙ୍କୁ ଗ୍ରୁମିଂ କରାଯିବା ଆର୍ ଶେଷ ଅଗଷ୍ଟ ମାସନେ ଫାଇନାଲ ଅଡିସନ ଆୟୋଜିତ ହେବା ବୋଲିକରି ସୂଚନା ଦେଇଛନ୍ ଆୟୋଜକ। ଏଥି ବିଚାରକ ହିସାବେ ଦାୟିତ୍ୱ ତୁଲେଇଥିବା ଜଣାଶୁଣା ନୃତ୍ୟଶିଳ୍ପୀ ସୁଚରିତା ରଥ ଆର୍ କୁମାର ଭୀମସେନ। କାର୍ଯ୍ୟକ୍ରମ ଶେଷେ ଆୟୋଜିତ ହେଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ।
ବୋଧେ ଫାର୍ଷ୍ଟ ଟାଇମ୍ ବଲାଙ୍ଗୀରରେ ଗୋଟେ ମ୍ୟାରିଡ୍ ପର୍ସନ ମାନଙ୍କର ଲାଗି ହେଇଛେ ଚାର୍ମିଂ ଲେଡି, ଆଉ I M ବହୁତ ଥ୍ୟାଙ୍କଫୁଲ୍। ଆଉ ସବୁ ଲେଡ଼ିଜ୍ ମାନେ ଚାର ଦିବାରୀ ଭିତରେ ରହି ଯାଉଛନ୍, ସେମାନେ ଘରୁ ବାହାରି ନାଇଁ ପାରବାର୍। ତ Balangir Blue Organisation, Blue Orange Organisation ଗୋଟେ ମାନେ ମୌକାଟେ ଦେଇକି ଲେଡ଼ିଜ୍ ମାନକେ ବହୁତ ବାହାରକେ ଆନିଛେ, ସେଥିଲାଗି ବହୁତ ଧନ୍ୟବାଦ।
କିଛି କରବାର ଅଛେ। ଏଟା ମତଲବ ଇଟା ନାଇଁ କି ଆମେ ସବୁ କାମ ଛାଡ଼ିକିନା ଏଟା କର୍ମା, ବଟ୍ ଆମେ ଆଗକେ କିଛି କରବାକେ, ଆମ ଶୋ ଦେଖେଇବାକେ, ଆମ ଟ୍ୟାଲେଣ୍ଟ ଦେଖେଇବାକେ ଇ ସବୁ ପ୍ରୋଗ୍ରାମରେ ଟିକେ ଭାଗ ନେବାର କଥା। ବହୁତ ବଢିଆ ହଉଛେ।
ଯେହେତୁ ମୁଇଁ ବି ବିବାହିତା, ମୁଇଁ ଜାଣିପାରୁଛେ ଆକ୍ଚୁଆଲି ପ୍ରୋବ୍ଲେମଟା କାଣା ଥିସି ସେମାନଙ୍କର। ଘର କାମ, ଛୁଆ କାମ, ବହୁତ କାମ ଥିସି। ଫିର୍ ବି ସେମାନେ, ମୁଇଁ ଚାହୁଁଛେ ଟାଇମ୍ ଦେଇକରି ଆସୁନ୍। ଫ୍ୟାସନ୍ ସମସ୍ତଙ୍କର ଜୀବନରେ ବହୁତ ଭ୍ୟାଲୁଏବୁଲ୍। ତ ସେମାନେ ବି ଫ୍ୟାସନେବୁଲ୍ ନାଇଁ ହେଲେ ବି ନିଜର ଭିତରେ ଯାହା ବି ଟ୍ୟାଲେଣ୍ଟ ଅଛେ, ସେ ଟ୍ୟାଲେଣ୍ଟକେ ଦେଖାବାକେ ଚାହୁଁନ୍। ଆଉ ମୋତେ ଲାଗୁଛେ ଇ ପ୍ରୋଗ୍ରାମ ପରେ ବହୁତ ଜଣ ଏ ଲାଇନ୍କେ ଆସିବାକେ ଚେଷ୍ଟା କରିବେ।
ଚାର୍ମିଂ ଲେଡି 2018 ବିବାହିତ ମହିଳାମାନଙ୍କର ଲାଗି ଥିଲା ସୁବର୍ଣ୍ଣ ସୁଯୋଗ। ଆର୍ ଇତାକେ ହାତଛଡ଼ା ନାଇଁ କରି ବିବାହିତ ମହିଳାମାନେ ଆର୍ ର୍ୟାମ୍ପ ଉପରେ କମାଲ ଦେଖେଇଥିଲେ, କିମିଆ କରିଥିଲେ 25ରୁ 50 ବୟସର ବିବାହିତ ମହିଳାମାନେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଶେଷ ଆଗା ଦେଖମା ବଡ଼ ଖବର। ଷଷ୍ଠୀ ଯାତ୍ରା ଲାଗି ଗଜଗଜଉଛେ ସମ୍ବଲପୁର। ଆଜି ବରାତିନେ ବାହାରବେ ମହାଦେବ। ଶୁଭ ଲଗନେ ଶିବ ପାର୍ବତୀଙ୍କର ପଡ଼ବା ହାତ ଗଣ୍ଠି, ସରଲା ଗଣ୍ଠଲି ପିଟା ସାଙ୍ଗେ ହଳଦୀ ମଖା। ଶୀତଳ ଷଷ୍ଠୀ ଲାଗି ଇହାଦେ ଗହଲ ଚହଲ ବରପାଲି ସହର। ରୀତିନୀତିନେ ମା ପାର୍ବତୀଙ୍କର ହାତ ଧରଲେ ମହାଦେବ। ସିଆଡ଼େ ବିହା ଲାଗି ଦୁଲଦୁଲି ନେ ଦୁଲକୁଛେ ସାରା ବଲାଙ୍ଗୀର ସହର। ଝାରସୁଗୁଡ଼ା ଶ୍ରମିକକୁ ବ୍ରିଜ ତଲକେ ଫିଙ୍ଗବାର ଘଟଣା, ଶ୍ରମିକଙ୍କର ମଲା ଦେହକେ ଉଦ୍ଧାର କଲା ପୁଲିସ। ଘଟଣାନେ ବନହରପାଲି ଥାନାନେ 5 ଅଟକ। ଇନ୍ଦ୍ରାବତୀର 2 ନମ୍ବର ଟନେଲ ନେ ଫାଟ, ପାୱାର ହାଉସ କେ ପାଏନ୍ ନାଇଁ ଯାଇକରି ବାହାର କେ ପଲଉଛେ, ବିଜଲି ଉତ୍ପାଦନ ନାଇଁ ପାରେ ଅସୁବିଧା। আর ବଲାଙ୍ଗୀର ଆୟୋଜିତ ହେଲା ଚାର୍ମିଂ ଲେଡି 2018। ର୍ୟାମ୍ପ ନେ କମାଲ ଦେଖାଲେ ଗୃହିଣୀ। ଭିନ୍ନ ଭିନ୍ନ ଜିଲ୍ଲାର 20 ଜଣ ମହିଳା ଭାଗ ନେଲେ। ଫିଦିନ କେ ଶର୍ମା ଆଜକା ଖବର ଲାଗି ଲଗନ୍ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନା ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।